ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପୁରା ଗାଁରେ ପୁରା ସାଜସଜ ହେଇଛି, କାହିଁକି ନା କିଛି ସମୟ ଭିତରେ ବର୍ତ୍ତମାନ ଭୀମେଶ୍ୱର ଆମ ଗାଁକୁ ଆସିବେ। ଦେଖିପାରୁଥିବେ ପୁରା ଘର, ପ୍ରତ୍ୟେକ ଘର ତାଙ୍କ ଆଗ ଦାଣ୍ଡ ଓଳେଇ ପାଣି ପକେଇ ପୁରା ମାନେ ପରିଷ୍କାର କରିଛନ୍ତି। ଭୀମେଶ୍ୱର ଆଉ କିଛି ସମୟ ଭିତରେ ଆସିବେ। ସୋ ଦେଖିପାରୁଥିବେ ପୁରା ଗାଁଟା ପୁରା ଗୋଟେ ଅଲଗା ପ୍ରକାର ଲାଗୁଛି, କାହିଁକିନା ଆଜି କେତେ ଦିନ ପରେ, ଗୋଟେ ବର୍ଷ ପରେ ଆମ ଗାଁକୁ ଭୀମେଶ୍ୱର ଆସୁଛନ୍ତି। ତ ଏ ଜାଗା ହେଉଛି ତାଙ୍କର ବେଦୀ, ଏଇଠି ରହିବ। ଆଉ ତା ସାମ୍ନାରେ ପୁରା ଟୋଟାଲ ପୁରା ଭୋଗ ଫୋଗ ସବୁ ଲାଗିବ, ଏମିତି ସବୁ ଆରେଞ୍ଜ ହେଇଛି। ଆଉ ସାଙ୍ଗମାନେ, ଦିଅ ଆସିଲେଣି ହେରି, କ'ଣ କରିବା, ଲେଟ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ ଘଣ୍ଟ ମୃଦଙ୍ଗ ସବୁ ବାଜିକି ଆସୁଛନ୍ତି ଦିଅ ଅନ୍ଧାରରେ। କିଏ ରାସାଇ ଦିଅ ପାଖେଇ ଗଲେ?
ହଁ, ମହାପ୍ରଭୁ ଆସିକି ପାଖାପାଖି ହେଇଗଲାଣି। ବର୍ତ୍ତମାନ ଆମର ଏ ଗାଁ ମୁଣ୍ଡ ପାଖାପାଖି ମହାପ୍ରଭୁ ଆସିକି ପହଞ୍ଚିଲେଣି। ଟିକେ ଆଜି ଭେଷର ବିଳମ୍ବ ହେବାରୁ ଟିକେ ଲେଟ୍ ହେଇଯାଇଛି।
ହଁ, ଲେଟ୍ ତ ହେଇଗଲା। ଆଉ ଚାଲ ଏବେ ଦିଅଙ୍କ ପାଖକୁ ଚାଲ।
ବାଳକର 120 ବର୍ଷ ପରମାୟୁ ଦିଅନ୍ତୁ ପ୍ରଭୁ। ଆହୁରି ଏକ ବାର।
ପୁରା କ'ଣ ବେଶଭୂଷା ଧରି କୁଆଡ଼ିକି କ'ଣ ଗ୍ରାମକୁ ଆଜି ଦିଅଁ ଆସୁଛନ୍ତି, କେମିତି କ'ଣ ଖୁସି ଅଛନ୍ତି ନା ନାହିଁ?
ମହାପ୍ରଭୁ ଭୀମେଶ୍ୱର ଆମର ଆସନ୍ତି ଆଜି। ପୁରା ଗାଁ ଆମର ଏ ବେଢ଼ା ସୁନ୍ଦର, ପୁରା ଅତି ସୁନ୍ଦର ଲାଗୁଛି। ବହୁତ ବଢ଼ିଆ ଦିନ ଆଜି ଆମ ପାଇଁ। ଆମର ବେଢ଼ା ସୁନ୍ଦରରେ ବର୍ଷିକ ଗୋଟିଏ ପର୍ବ, ଆମକୁ ସବୁ ଖୁସି ଲାଗେ। ମହାପ୍ରଭୁ ଆମର ନୂଆ ବସ୍ତ୍ର ପିନ୍ଧି ଫୁଲମାଳ, ଘଣ୍ଟ ଘଣ୍ଟୁଆ, ନାମ ସଂକୀର୍ତ୍ତନରେ ମହାପ୍ରଭୁ ଆସନ୍ତି। ଏଠି ଆସନ୍ତି, ଆମେ ପ୍ରଭୁ ପାଖକୁ ସଦାବେଳେ ଦର୍ଶନ କରିବାକୁ ଯାଉ। ମହାପ୍ରଭୁ ଆଜି ଆସିଛନ୍ତି ଆମ ଗାଁକୁ। ଗୋଟିଏ ପନ୍ତି ଆମର ହୁଏ, ସମସ୍ତଙ୍କ ଘରେ ନୂଆ ଉକୁଡ଼ା ଫଳମୂଳ କଟାଇ ଭୋଗରାଗ ହୁଏ। ସେ ଭୋଗରାଗ ବର୍ତ୍ତମାନ ଏଇନା ମହାପ୍ରଭୁ ଆସି ବସିଲେ, ଏଠି ପାରଣା ପଡ଼ିବ, ବସିଲେ ସେ ଭୋଗରାଗ ସବୁ ହବ। ସୁଆର ବି ଆସିବେ, ସୁଆର ଆସିଲେ ସେବା କରିବେ ମହାପ୍ରଭୁ।
ଆଉ ମୁଁ ତ ବହୁତ ଖୁସି, କାହିଁକିନା ଆମ ଗାଁକୁ ଆଜି ଭୀମେଶ୍ୱର ଆସୁଛନ୍ତି। ତ ମୁଁ ପଚାରି ବୁଝିବି ଯେ ମାନେ ଯେଉଁ ଭୀମେଶ୍ୱର ଆସୁଛନ୍ତି, କେତେ ଦିନ ହେବ ଆସୁଛନ୍ତି ନା ନାଇଁ, ମାନେ ଆପଣ ଜାଣିଛନ୍ତି ଏ ବିଷୟରେ କିଛି?
ଏ ଗାଁ ଥିଲା ଠାରୁ ଯୁଗ ଯୁଗ ଧରି ମହାପ୍ରଭୁ ଆସୁଛନ୍ତି।
ଭୀମେଶ୍ୱର ଆସୁଛନ୍ତି ଏମିତି, ଆଉ କୋଉ ଠାକୁର ନୁହଁ, ଏଇ ଆମ ଗାଁ ଠାକୁର।
ଦ୍ୱିତୀୟ ପାଣ୍ଡବ ବାବା ଭୀମେଶ୍ୱର ବର୍ଷକୁ ଆସିବେ 5 ଦିନ।
ଇଏ ତ ମହାପ୍ରଭୁ, କେତେ ଭୋଗ ଲାଗୁଛି ଆଙ୍କ ପାଖରେ, କ'ଣ କେମିତି ପ୍ରକାର ଆୟୋଜନ ହଉଛି ଯୋଉ ଆମର ଭୋଗ ରାଗ?
ଚୁଡ଼ା, କଦଳୀ, କ୍ଷୀର, ଫଳ ଫୁଳି ସବୁ ଭୋଗରାଗ, ମୁଆଁ, ଉକୁଡ଼ା, ନିଆଁ।
ଆଉ କେତେ ସମୟ ଭିତରେ ହବ ଏ ଭୋଗରାଗ ଏ ଜିନିଷଟା?
ହେଲା ବେଳକୁ ଯାହାହେଲେ 30 ମିନିଟ୍ ଖଣ୍ଡେ ଯିବ।
ଅଧଘଣ୍ଟା ଭଳିଆ ଲାଗିବ। ତ ଏଇ ଜାଗାରେ ବେଦୀଟା ନା, ଏଇ ଜାଗାରେ ଦିଅଁ ବସିବେ ଆସିକି। ଆଚ୍ଛା, ତ ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ ଆଗରେ ଆମ ଗାଁ ମାନେ ଗ୍ରାମର ଯେଉଁ ସବୁ ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି, ସେ ସବୁ ନାମ ସଂକୀର୍ତ୍ତନ ଶିଖିଛନ୍ତି। ସେ ଫାଷ୍ଟ ନାମ ସଂକୀର୍ତ୍ତନ କରୁଛନ୍ତି, ତାଙ୍କ ମଝିରେ ଘଣ୍ଟ ମୃଦଙ୍ଗ ବାଜୁଛି, ଆଉ ତାଙ୍କ ପଛରେ ଅଛନ୍ତି କୀର୍ତ୍ତନ ଅଛନ୍ତି, ତାପରେ ଯାଇ ମହାପ୍ରଭୁ ଆସୁଛନ୍ତି। ତ ଦେଖିବେ ଟୋଟାଲ ଆଜି ଗାଁ ପୁରା ଦେହରେ ଖୁସି ମହରରେ ପୁରା ଦେହରେ ମହୋତ୍ସବରେ ପୁରା ଦିଅଁ ଆସୁଛନ୍ତି ବୋଲି ସମସ୍ତେ ଖୁସି ଅଛନ୍ତି। ଆଉ ଆମର ବଡ଼ ଭାଇ ବି କେତେ ଖୁସି ଅଛନ୍ତି, ତ ଆପଣମାନେ ଦେଖିଲେ। ତ ଏମିତି ଅଛି, ତ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବୁ, ଭୋଗ ରାଗ ସବୁ ହବ। ତ ଠିକ୍ ଅଛି, ତ ଏବେ ଟିକେ ଚାଲନ୍ତୁ, ଏବେ ଟିକେ ଭୀମେଶ୍ୱରଙ୍କ ମଠଙ୍କ ପାଖକୁ ଟିକେ ଯିବା। ଆଉ ଏ ହେଲା ଆମର କୀର୍ତ୍ତନ, ନାମ ସଂକୀର୍ତ୍ତନ।
ଠାକୁର ଆମର ବସିଲେ ତାଙ୍କ ଗାଦିରେ। ହରି ବୋଲ, ହରି ହରି ବୋଲ।
ଖର୍ଚ୍ଚ କରିଦେଲା 400 ଟଙ୍କା ଖର୍ଚ୍ଚ ହେଇଛି, କ'ଣ
ବୋଉ, ଆମର ଆଜି ଏତିକି ଭୋଗ କଣ? ହଁ, ଅନ୍ଧାରରେ ଦେଖାଯାଉନୁ। ପ୍ରଭୁଙ୍କ ପାଖରେ ଭୋଗ ଲାଗିବା ପାଇଁ ସବୁ ବ୍ୟବସ୍ଥା ହେଇଯାଇଛି। ଆରେ ବାପା ଆମର ଆଜି କିଛି ଆଣିଲେନି କି ଏଥର? ଗୋଟା କଦଳୀଟା ବୋଉ ଛଡ଼େଇକି ନହେଲେ ଥଉନୁ, ମୋ ହାତରେ ଇଏ ରଖିଛି। ଏ ତ ଟିକେ ସଢ଼ିଯାଇଛି। ଜରି କଦଳୀଟା ନା ଏଟା ଛୋଟଟା?
10 ଟଙ୍କା 20 ଟଙ୍କା ଦେଇକି ଅଲଗା ଠିକି କଷି।
ହଁ।
କେତେ କେତେ କଦଳୀ ଅଛି? କେତେ ଆଉ ଚାରି ପାଞ୍ଚଟା ରଖିଦା ଆଉ ଠାକୁରାଣୀ।
କାହା ସାଙ୍ଗେ ଖେଳିଲା? ହିରଣ୍ୟ ସଙ୍ଗେ ଖେଳିଲା ହୋ ନଖ ମୁନେ ପ୍ରାଣ।
ଏବେ ଠାକୁରଙ୍କ ପାଖକୁ ଭୋଗ ଚାଲିଲା। ମୋର ନାଇଁ, ବଡ଼ ବାପାଙ୍କର ଭୋଗ ଚାଲିଲା ବା। ହଁ, ଡାକିକିରି ଭୋଗ ଗୋଟେ ଗୋଟେ ଦିଅ। ଚାલો, ଜଲ୍ଦି ଜଲ୍ଦି ଗାଡ଼ି ଛାଡ଼। ଚଣ୍ଡ ବାହାରୁଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ ସବୁ ଚଣ୍ଡ ବାହାରୁଛି। ନାଇଁ, ଆମର ସେଠି ବା ସେ ତିନିଟା ଯାକ ସେଇଠି ଅଛି। ଚାଲ, ଭୋଗ ନେଇ ଘରେ ଖିଆ ହବ। ଡୋମ୍ ବହୁତ ଧ ଧ ହାତ କଣ ହେଇଗଲା। ଆହା, ଏଥରଟା ବହୁତ କମ୍ ହେଇଛି ଭୋଗ, ଯୋଡ଼ିଏ ଖାଇଦବା। ଅଛି ଏଥିରେ। ବସିଲା ମ୍ୟାଡ଼ାମ, ବସିଲେ। ଓକେ।
ଆରେ, କ୍ଷୀର କଣ ଅଧିକ ହେଇଗଲା କିରେ?
କ୍ଷୀରଟା
ଆଉ ଅଧିକ କଦଳୀ ନହେଲେ।
କଦଳୀ ଥିଲା ବା ଜରିରେ।
ଜରିରେ
ଆଉ ଉଠିଲେ ପୁଣି। ହରି ବୋଲ, ପୁଣି ମହାପ୍ରଭୁ ଉଠିଲେ। ଏବେ ଭ୍ରମଣ, ଗ୍ରାମ ଭ୍ରମଣ କରିବେ। ଚାଲ। ଲାଗିବ ଲାଗିବ ଦେଖିକିରି। ହରି ବୋଲ, ଚାଲ। ଏ ମୁନାଲ। ସାଇଡ ସାଇଡରେ। ହରି ହରି ବୋଲ। ବର୍ତ୍ତମାନ ଆମେ ଠାକୁରଙ୍କୁ ଛାଡ଼ିଦେଲୁ। ଠାକୁର ବର୍ତ୍ତମାନ ମନ୍ଦିରକୁ ଚାଲିଗଲେ। ଆଉ ଏବେ ଭୋଗ ଟିକେ ଖାଇ ଘରକୁ ଆସିଲୁ। ଆଉ କେଉଁଠି ରହିବା? କାହିଁ ଯେ ଭୋଗ ଖାଇଥାନ୍ତି? ନାଇଁ, ଆଉ ରାତିରେ ଖାଇ ହେବନି।
ତ ବର୍ତ୍ତମାନ ଆମେ ଚାଲିଲୁ ଆମ ଘର ଭିତରକୁ। ଆଉ ଯୋଡ଼େ ଖାଅ ଖାଅ ଖାଅ।
ଦେଖି ମଣ୍ଡା ଇଆଡ଼େ ଗୋଟେ ମଣ୍ଡା।
ଭୋଗ ଯୋଡ଼େ ଯୋଡ଼େ ପାଟିରେ ପକେଇଦବ।
ଥାଉ ଥାଉ ମା।
କ'ଣ ଯେ ପ୍ରତିକ୍ରିୟା ଆସୁନ, ଖାଇଦେଇ ଖାଲି ଟିକେ ଆସ, ଏଇ ସାଇଡ୍ ଟିକେ ଆସ। ହଁ, ସେତିକି ସେତିକି।
କିଛି କାଢ଼ି ଡାଲମା।
ଡାଲିଟା ଟିକେ ଦେଇଦିଅ ଏପଟେ।
ଘାଣ୍ଟି ହେଲା, ଘାଣ୍ଟି ହେଲା।
ହଁ, ନାଇଁ, ଏଇଥିରେ ହେଇଯିବ।
ଏ ସେ ଥାଳି ଗଲା। ଲୁଣ ଲୁଣ ଲୁଣ।
ଅଳ୍ପ ଅଳ୍ପ ଦି ଜଣଙ୍କୁ ଅଧା ଅଧା ଦେଇଦିଅ ଦାଦା, ଫୁଲ ହେଇଯିବ ନହେଲେ।
ଲୁଣ ଟିକେ ଦେ କଥା।
ହଁ, ବେଶ।
ଟିକେ ଲୁଣ ଦେଇଦେ। ବଜିଗଲା କି? ଖାଇଲା ପରେ ଅଛୁ।
ଆଉ ଟିକେ ଲୁଣ ଲଙ୍କା ଲାଗିବ ବୋଧେ।
ହଁ ନା, ଜମ୍ବୁରୁ ଆଉ କହିବାକୁ ପଡ଼ିବ। ଜମ୍ବୁରୁକୁ ସେଇ ଲକ୍ଷରେ ସେ ବୁଲୁଛି, ତାକୁ କହିବାକୁ ପଡ଼ିବ।
ବର୍ତ୍ତମାନ ଆମ ଗାଁରେ ଯେଉଁ ଠାକୁର ଆସିଥିଲେ, ବର୍ତ୍ତମାନ ଠାକୁରଙ୍କର ସବୁ ପୂଜା ଅର୍ଚ୍ଚନା ସବୁ ସମାପ୍ତ ହେଲା। ତା ସହିତ ପ୍ରଭୁ ଏବେ ତାଙ୍କ ମନ୍ଦିରକୁ ପଳେଇଲେ, ମାନେ ତାଙ୍କ ମନ୍ଦିରକୁ ଗମନ କଲେ। ତାପରେ ଯେତକ ସବୁ ଶ୍ରଦ୍ଧାଳୁ ଥିଲେ ସବୁ ନିଜ ନିଜର ଭୋଗ ଆଉ ପ୍ରସାଦ ଧରି ତାଙ୍କ ଘରକୁ ଗଲେ। ଆଉ ସମସ୍ତଙ୍କ ପାଇଁ ଠାକୁରଙ୍କ ପାଖରେ ହେଇଥିଲା ରୋଷେଇ କିଛି ହେଇଥିଲା। ବର୍ତ୍ତମାନ ଖାଇକି ତାକୁ ମୁଁ ଏବେ ଜଷ୍ଟ ଘରକୁ ଆସିଲି। ଆଉ ଆଜି ବହୁତ ଖୁସି ଲାଗିଲା, ବହୁତ ବଡ଼ ଦିନ ଥିଲା ଯେ ଠାକୁର ଆମ ଗାଁକୁ ଆସିଲେ, ବହୁତ ଖୁସି ଲାଗିଲା। ତ ଆପଣମାନଙ୍କୁ ଭିଡ଼ିଓରେ ଦେଖିଥିବେ ଯେ କେତେ ପ୍ରକାର ସବୁ ଆୟୋଜନ ହେଇଥିଲା ପ୍ରଭୁଙ୍କୁ ନିମନ୍ତ୍ରଣ କରିବା ଲାଗି। ତ ବହୁତ ଭଲ ଲାଗିଲା। ତ ପୁଣି ଏମିତି ଆଜି ଗୋଟେ ଦିନ, ତା ବାଦେ 4 ଦିନ ହେବ ଏମିତି ପ୍ରଭୁ ଆସିବେ ଆମ ଗାଁକୁ। ସବୁବେଳେ ଏଇ ସେମ୍ ଟାଇମ୍ରେ ଖାଇବେ, ପୁଣି ମନ୍ଦିରକୁ ଯିବେ। ତ ବଟ୍ ଆଜି ଯେଉଁ ଫାଷ୍ଟ ଦିନ ଆସିଥିଲେ ବହୁତ ଭଲ ଲାଗିଲା। ତ ଆପଣମାନେ ଦେଖିଥିବେ ଯେ ମାନେ ଠାକୁର କେଉଁ ଟାଇପ୍ର ଆସୁଛନ୍ତି ଆମ ଗାଁକୁ, ଆଉ ଏକ ଭିନ୍ନ ପ୍ରକାରର ମାନେ ଗୋଟେ ମାନେ ଚାରିପାଖରେ ମାନେ ଆମର ଗୋଟେ ପୂଜା ଅର୍ଚ୍ଚନା ଏସବୁ ହୁଏ ଯେଉଁ, ସେଇଟା ବହୁତ ଭଲ ଲାଗେ। ସୋ ଆମକୁ ଏଇଟା ସେଥିପାଇଁ ବହୁତ ଭଲ ଲାଗେ ଯେ ବର୍ଷକୁ ଥରେ ଆମ ଗାଁକୁ ଆସନ୍ତି ଠାକୁର, ପୁଣି ମନ୍ଦିର ଛାଡ଼ି, ତ ଭଲ ଲାଗେ। ସୋ ଆପଣମାନେ ତ ଦେଖିଥିବେ ଟୋଟାଲି ଏଇଟା। ଆଉ ବହୁତ ରାତି ବି ମଧ୍ୟ ହେଲାଣି। ପ୍ରସାଦ ମୁଁ ଖାଇକି ଜଷ୍ଟ ଆସିଛି, ଆଉ ତ ଖିଆ ପିଆ କିଛି ହେବନି, ଏବେ ମୁଁ ଶୋଇବାକୁ ଯାଉଛି। ସୋ ଆପଣମାନଙ୍କୁ ଏ ବ୍ଲଗ୍ଟା ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଆଉ ଏ ବ୍ଲଗ୍ଟାକୁ, ସୋ ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟା ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ତା ସହିତ ଏ ସାନ ଭାଇର ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମୋ ଚ୍ୟାନେଲଟାକୁ ଟିକେ ସେୟାର କରନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ରାତି ହେଲାଣି, ସୋ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Show bye bye.